ବ୍ଲକର ମୁଖ୍ୟ ହେଡକ୍ୱାର୍ଟର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ଶପଥ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସାଲେପୁର ବ୍ଲକର ଚଳିତ ନିର୍ବାଚନରେ ସର୍ବକନିଷ୍ଠ ସରପଞ୍ଚ ଭାବେ କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ଗ୍ରାମ ପଞ୍ଚାୟତର ପବିତ୍ର ସାମଲ ବିପୁଳ ଭୋଟରେ ପ୍ରାୟ 5 ଜଣ ସରପଞ୍ଚ ପ୍ରାର୍ଥୀଙ୍କୁ ପରାସ୍ତ କରି ପଞ୍ଚାୟତ ଦଖଲ କରିଥିବାରୁ ପୁରା ପଞ୍ଚାୟତବାସୀଙ୍କ ପକ୍ଷରୁ ଶପଥ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଡିଓଙ୍କ ସମେତ ସରକାରୀ ଅଧିକାରୀ ଯୋଗ ଦେଇ ଶପଥପାଠ କରାଇବା ସହ ପଞ୍ଚାୟତର କିଭଳି ସ୍ୱଚ୍ଛତା ବଜାୟ ରହିବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଦାୟିତ୍ୱ ନେବା ପରେ କିଭଳି ନିଜ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ସହ ଲୋକମାନେ ପଞ୍ଚାୟତକୁ ନ ଆସି ନିଜେ ଲୋକମାନଙ୍କ ପାଖକୁ ଯାଇ ସମସ୍ୟା ସମାଧାନ କରିବେ ବୋଲି କହିଛନ୍ତି।
ଆଜ୍ଞା।
ମୋ ନାଁ ଦିଲ୍ଲୀପ କୁମାର ମଲ୍ଲିକ।
ଆପଣ ଯେଉଁ ନବନିର୍ବାଚିତ ସରପଞ୍ଚ ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, କ'ଣ ବିଜୟ ଲାଭ କରିଛନ୍ତି ଏବଂ କ'ଣ ଆଗକୁ ଲକ୍ଷ୍ୟ ରହିବ ଆପଣଙ୍କର?
ଆମର ପବିତ୍ର ସାମଲ ବାଲିସାହି ପଞ୍ଚାୟତ ଗୋଟେ ସାଲେପୁର ନିର୍ବାଚନ ମଣ୍ଡଳ ଗୋଟେ ହେଡ଼କ୍ୱାର୍ଟର ପଞ୍ଚାୟତ। ଏ ପଞ୍ଚାୟତରେ ଆମେ 5 ଜଣ କ୍ୟାଣ୍ଡିଡେଟ୍କୁ ହରେଇକିରି ଆମେ ପବିତ୍ର ସାମଲ, ଯିଏକି ଆମର ସରପଞ୍ଚ ପ୍ରାର୍ଥୀ, ସୁଖ ଦୁଃଖର ସାଥୀ, ଆମେ ସମସ୍ତେ ବାଲିସାହି ପଞ୍ଚାୟତ ତାଙ୍କ ପଛରେ ରହିଛୁ ଆଉ ତାଙ୍କୁ ଆମେ ଉନ୍ନତି କରିବା ପାଇଁ ତାଙ୍କ
ଶପଥ ନେଉଛି, କ'ଣ ଭୂମିକା ରହିଛି?
ତାଙ୍କ ଶପଥ ନେଇଛି ଯେ ସିଏ ଆମ ବାଲିସାହି ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ସହିତ ଗଠନ କରିବେ। ଆଉ ବାଲିସାହି ପଞ୍ଚାୟତର ଯେତେ ଭତ୍ତା ଲୋକ ଯେଉଁମାନେ ସବୁ ପାଉଛନ୍ତି, ସେମାନେ ପଞ୍ଚାୟତକୁ ଆସୁଛନ୍ତି ଆଉ ତାଙ୍କର ଲକ୍ଷ୍ୟ ସେମାନେ ଘରେ ଘରେ ନେଇ ତାଙ୍କ ପାଖରେ ପହଞ୍ଚାଇବେ ଆଉ ସମସ୍ତଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମେ ଘରେ ଘରେ ଯାଇ ପହଞ୍ଚିବୁ। ତାଙ୍କ ସମସ୍ୟାର ସମାଧାନ କରି ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବା ଆମର ଲକ୍ଷ୍ୟ ଆଉ ପବିତ୍ର ଭାଇଙ୍କର ଲକ୍ଷ୍ୟ ଆଉ ବାଲିସାହି ପଞ୍ଚାୟତର ସମସ୍ତ ତାଙ୍କ ପଛରେ ଲଢ଼ୁଆ ସୈନିକମାନଙ୍କର ଲକ୍ଷ୍ୟ ଯେ ଆମେ ବାଲିସାହି ପଞ୍ଚାୟତରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ତାଙ୍କୁ ହଟେଇ ଆମେ ଗୋଟେ ଆଦର୍ଶ ପଞ୍ଚାୟତ କରିବୁ ବୋଲି ଆମର ଲକ୍ଷ୍ୟ।
ଆପଣଙ୍କ ନାଁ?
ମୁଁ ପବିତ୍ର କୁମାର ସାମଲ, ବାଲିସାହି ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଶପଥ ଗ୍ରହଣ କରୁଛନ୍ତି, କ'ଣ ମୁଖ୍ୟ ରହିଛି ଆପଣଙ୍କର?
ଆଜି ଯେଉଁ ଶପଥ ଗ୍ରହଣ କରିଛି, ମୋର ମୁଖ୍ୟ ଭୂମିକା ରହିବ ଯେ ବାଲିସାହି ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁଗୁଡ଼ା ସମସ୍ୟା ଥିଲା ସେଗୁଡ଼ା ସବୁ ମୁଁ ଗ୍ରାମବାସୀଙ୍କ ପାଖରେ ସମାଧାନ କରିବା ପାଇଁ ଚାହୁଁଛି। ମୁଁ ପଞ୍ଚାୟତକୁ ଆସିବେନି ଲୋକମାନେ, ମୁଁ ଲୋକମାନଙ୍କ ପାଖକୁ ଯାଇ ସମସ୍ୟାର ସମାଧାନ କରିବି। ଏ ପଞ୍ଚାୟତକୁ ମୁଁ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବି ବୋଲି ମୋର ପ୍ରଥମ ଲକ୍ଷ୍ୟ ରଖିଛି। ମୁଁ ଆଦର୍ଶ ପଞ୍ଚାୟତ
ଗଠନ କରିବି।
ମୁଁ ଆଦର୍ଶ ପଞ୍ଚାୟତ ଗଠନ କରିବି।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।